ଯଦି ପେଟରେ ଆପଣଙ୍କ ବହୁତ ହି ଗ୍ୟାସ୍ ହେଇଯାଇଛି, ନା ଢକାର ଆସୁଛି ନା ସେପଟେ ଯାଉଛି, ଆପଣ ବହୁତ ହି ପରେଶାନ ଅଛନ୍ତି, ସଙ୍ଗେ ସଙ୍ଗେ ପେଟର ଗ୍ୟାସ୍କୁ ଭଲ କରିବାକୁ ଚାହୁଁଛନ୍ତି ପୁରା ଘରୋଇ ଉପାୟରେ, ତ ଆପଣ କ'ଣ କରିବେ? ଆପଣ ନେଇନେବେ ଗୋଟେ ଗ୍ଲାସ୍ ଗୁନଗୁନା ଗରମ ପାଣି, ମାନେ ହାଲକା ଉଷୁମ ପାଣି ଗୋଟେ ଗ୍ଲାସ୍ ନେଇନେବେ ଏବଂ ସେଥିରେ ପକାଇ ନେବେ 2 ଚୁଟକି ଖାଇବା ସୋଡ଼ା, ମିଠା ସୋଡ଼ା, ଯେଉଁଟାକୁ ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି। 2 ଚୁଟକି ଖାଇବା ସୋଡ଼ା ସେଥିରେ ପକାଇ ନେବେ ଏବଂ ଗୋଟେ ଚାମଚ, ମାନେ ଫାଳେ ଲେମ୍ବୁର ରସ ସେଥିରେ ଚିପୁଡ଼ି ନେବେ। ଭଲସେ ପୁରା ଗୋଳେଇ ନେବେ ଏବଂ ତାକୁ ଧୀରେ ଧୀରେ ଡଗ ଡଗ କରି ପିଇବେ। ଏକାଥରେ ପିଇଯିବେନି, ଧୀରେ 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 କରି ପିଇବେ। ଯେତେ ସମୟରେ ସାଙ୍ଗମାନେ ଆପଣଙ୍କର ସେଇ ଗୋଟେ ଗ୍ଲାସ୍ ପାଣି ପିଇବା ସରିବ, ସେତେ ପର୍ଯ୍ୟନ୍ତ ଯେତେ ଆପଣଙ୍କ ପେଟ ଭିତରକୁ ଯିବ, ପିଇବା ସରିବା ପରେ ଦେଖିଲା ବେଳକୁ ଆପଣଙ୍କର ପେଟର ଗ୍ୟାସ୍ ପୁରାପୁରି ଭଲ ହୋଇଯାଇଥିବ। ବହୁତ ହି ବଢ଼ିଆ ନୁସ୍କା ସାଙ୍ଗମାନେ, ଆପଣ ଥରେ କରି ଦେଖିବେ, ଦେଖିବେ ଆପଣଙ୍କୁ ଏତେ ଆରାମ ସଙ୍ଗେ ସଙ୍ଗେ କୌଣସି ଜିନିଷରୁ ମିଳିବନି, ଯେତେ ବଢ଼ିଆ ଆପଣଙ୍କୁ ଘରୋଇ ଜିନିଷର ଉପକାରିତା ମିଳିବ। ତ ସାଙ୍ଗମାନେ, ଆପଣ ଏହାକୁ କରି ଦେଖିବେ, ଦେଖିବେ ଏତେ ବଢ଼ିଆ ରେଜଲ୍ଟ, ଆପଣ ପୁରା ଖୁସି ହୋଇଯିବେ। ନିହାତି ମୋତେ ଆସି thank you କହିବେ।